ସାର୍, କିଛି ଅନୁଭୂତି ଏମିତି ଅଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆମ ସହିତ ସେୟାର କରିପାରିବେ?
ଏ ଯେଉଁ ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବେ, ତାଙ୍କ କଥା ତ କହିଲେ ସରିବ ନାହିଁ। କାହିଁକିନା ତାଙ୍କର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମିନିଟ୍ରେ ତାଙ୍କର ଅନୁଭୂତି ଥାଏ। କାହିଁକିନା ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ସେ ସବୁଥିରେ ତାଙ୍କର ଅନୁଭୂତି କ'ଣ, ମୁଁ ଅନେକ ସମୟରେ ତାଙ୍କ ଅନୁଭୂତି ପାଇଛି। ସେମିତି କିଛି ସ୍ପେସିଫିକ୍ ଅନୁଭୂତି ନାହିଁ। ମୁଁ ଯେତେବେଳେ ଯାହା ଇଏ କରିଛି ହେଇଯାଇଛି, ମୋର ସେମିତି କିଛି ହେଇଯାଇଛି ଅନୁଭୂତି। କ'ଣ କହିବି, ଜଗନ୍ନାଥଙ୍କର ଅନୁଭୂତି ତ ସବୁବେଳେ ଅଛି। ଆଉ
ଯେତେବେଳେ ମହାପ୍ରଭୁଙ୍କୁ ସୁମରଣା କରିଛନ୍ତି, ମହାପ୍ରଭୁ ଆସିଛନ୍ତି ପାଖକୁ, ଦୁଃଖ ଦୂର କରିଛନ୍ତି, କଷ୍ଟ ଦୂର କରିଛନ୍ତି।
ଆସିଛନ୍ତି ସେମିତି। ଆଜ୍ଞା।
ଆମ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିବ, ତାର ସଠିକ୍ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କୃତ କରାଯିବ।
ଆଜ୍ଞା।
ହନୁମାନଙ୍କ ଗୁରୁଙ୍କ ନାମ କ'ଣ? ବୃହସ୍ପତି ନା ବଶିଷ୍ଠ, ବ୍ୟାସଦେବ ନା ସୂର୍ଯ୍ୟଦେବ?
ଆଉ ଥରେ କହିଲେ, ବୃହସ୍ପତି? ହଁ।
ହନୁମାନଙ୍କ ଗୁରୁଙ୍କ ନାମ କ'ଣ? ବୃହସ୍ପତି, ବଶିଷ୍ଠ, ବ୍ୟାସଦେବ, ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ।
ସଠିକ୍ ଉତ୍ତର ଆପଣ ଦେଇଛନ୍ତି। ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ଏଇ ଛୋଟିଆ ଉପହାରଟେ। ଆପଣଙ୍କ ପାଇଁ ମ୍ୟାଡ଼ାମ ପ୍ରଶ୍ନ ରହିବ, ପୌରାଣିକ ଆଧାରରେ ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରପାଳଙ୍କ ନାମ କ'ଣ? ଯେଉଁ ମହାପ୍ରଭୁ ଲିଙ୍ଗରାଜ ରହିଛନ୍ତି, ତାଙ୍କର ଯିଏ କ୍ଷେତ୍ରପାଳ ଅଛନ୍ତି ତାଙ୍କର ନାମ କ'ଣ? ଉତ୍ତର ରହିବ କପିଳନାଥ, ପରଶୁରାମେଶ୍ୱର, ଅନନ୍ତ ବାସୁଦେବ, ଭୀମେଶ୍ୱର।
ଅନନ୍ତ ବାସୁଦେବ।
ଉତ୍ତରଟି ସଠିକ୍ ରହିଛି। ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ପୁରସ୍କୃତ କରାଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଭକ୍ତି ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେଲେ। ମା, ଆପଣ କେତେ ଠାକୁରଙ୍କୁ କେତେ ଭଲ ପାଆନ୍ତି ଆଉ କୋଉ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି?
ହଁ, ଠାକୁରଙ୍କୁ ତ ସବୁ ଠାକୁରଙ୍କୁ ଭଲ ପାଏ, କିନ୍ତୁ ମୁଁ ବେଶୀ ଜଗନ୍ନାଥଙ୍କୁ ଭଲ ପାଏ। ଆଉ ଜଗନ୍ନାଥଙ୍କ ଲୀଳା ଅପାର, ତାଙ୍କରି ପାଇଁ ବୋଧହୁଏ ଏ ସୃଷ୍ଟି ଆରମ୍ଭ ହେଇଛି। ତେଣୁ ମୁଁ ବେଶୀ ଭଗବାନଙ୍କୁ ହିଁ ଭଲ ପାଏ। ଭକ୍ତର ଠାକୁର ଭଗବାନ।
ଏଭଳି ଭାବରେ କହିଲେ ଭକ୍ତର ଠାକୁର ହେଉଛନ୍ତି ଭଗବାନ। ସେ ଭଗବାନଙ୍କ ଉପରେ କିଛି ଅନୁଭୂତି ଅଛି? କେବେ ଅସୁବିଧା, କେବେ ବିପଦ ଆସିଛି, ସେ ଭଗବାନ ତାକୁ ସାହା ହେଇଛନ୍ତି ଆପଣଙ୍କୁ?
ବିପଦ ଆସିଛି। ଯେତେବେଳେ ମୋ ପୁଅ ଛୋଟ ହେଇଥିଲା, ତା ଦେହ ବହୁତ ଖରାପ ହେଇଯାଇଥିଲା। ଆମେ ଯାଜପୁରରେ ଯେହେତୁ ରହୁଥିଲୁ, ଯାଜପୁରରେ ତାକୁ ମେଡ଼ିକାଲରେ ଦେଖେଇଲୁ, ଭଲ ହେଲା ନାହିଁ। ତାପରେ ସେଇ ଭଗବାନଙ୍କ ନାଁରେ ଆମେ ପୁଅକୁ ଇଏ କରିଦେଲୁ, କଟକ ନେଇ ଆସିଲୁ। ତାର ମାନେ କ'ଣ ହେଇଥିଲା, କଫ ଜମି ଯାଇଥିଲା। ତ ମୁଁ ଠାକୁରଙ୍କୁ ଡାକିକି 2 ଦିନ ପରେ ଇଏ କଲୁ, ପୁଅ ଭଲ ହେଇଗଲା।
ଭାବର ଠାକୁର ସିଏ, ଭାବ ବୁଝିପାଇଲେ, ପୁଅକୁ ଭଲ କରିଦେଲେ ନାଇଁ?
ଭକ୍ତିର ଭାବନା ସେ ବନ୍ଧା।
ଭକ୍ତି କଲେ, ଭାବର ଠାକୁର ଆଶୀର୍ବାଦ ଦେଲେ ନାଇଁ? ଆମ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିବ। ଜଗାକୁ ଭଲ ପାଆନ୍ତି, ସେଇ ଜଗାଙ୍କ ଉପରେ ପ୍ରଶ୍ନ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ କେତେ ଗରା ଜଳରେ ସ୍ନାନ କରନ୍ତି? ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ କେତେ ଗରା ଜଳରେ ସ୍ନାନ କରନ୍ତି? ଅପସନ୍ ରହିବ 101, 105, 109, 108। ପରିବର୍ତ୍ତନ କରିବାକୁ ଚାହିଁବେ ନା 108ରେ ରହିବେ?
ନାଇଁ, 108।
ସଠିକ ଉତ୍ତର ଭାବୁଛନ୍ତି 108 ହେଇଥିବ?
ଆଜ୍ଞା।
ସେଇ ମହାପ୍ରଭୁକୁ ଭକ୍ତି କରନ୍ତି, ସେଇ ମହାପ୍ରଭୁଙ୍କ ନାଁରେ ପ୍ରଶ୍ନ ଥିଲା।
ଆଜ୍ଞା।
108 ଗରାରେ ମହାପ୍ରଭୁ ସ୍ନାନ କରନ୍ତି ଦେବସ୍ନାନ ପୂର୍ଣ୍ଣିମା ଦିନ, ନାହିଁ? ସଠିକ ଉତ୍ତର ଆପଣ ଦେଇଛନ୍ତି। ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ଏଇ ପୁରସ୍କାର। ଧନ୍ୟବାଦ।
Thank you.